ନମୋ ଶାସନ ପ୍ରତିଷ୍ଠା ହେଲା। ଅର୍ଥାତ୍ ନମୋ କହିଲେ ଆପଣମାନେ ଭୁଲ ବୋଧେ ଠିକ୍ ଭାବରେ ବୁଝିପାରିବେନି। ନରେ ନରେନ୍ଦ୍ର, ମୋରେ ମୋହନ, ନମୋ। ଏ ନମୋ ଶାସନର ଆରମ୍ଭ ହେଲା। ନରେନ୍ଦ୍ର ମୋହନ ଶାସନ ଆରମ୍ଭ ହେଲା ଏବଂ ସେ ଶାସନରେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେଉଁ କଥାକୁ ନେଇକି ସରକାରକୁ ଆସିଲା ବିଜେପି ବା ବିଜୟ ହେଲା, ସିଏ ପ୍ରମୁଖ ପ୍ରସଙ୍ଗଟି ହେଉଛି ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ନେଇ ବିଜୁ ଜନତା ଦଳ ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିଥିଲା। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଗତକାଲି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେଇଛନ୍ତି। ଶପଥ ନେବା ପରେ ପରେ, ମାତ୍ର ଅଳ୍ପ କିଛି ସମୟ ପରେ ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିବାକୁ ଯାଇ କ୍ୟାବିନେଟ୍ ବୈଠକ ବି ଡାକିଥିଲେ। କ୍ୟାବିନେଟ୍ ବୈଠକରେ ଯେଉଁ ସବୁଠୁ ବଡ଼ ପ୍ରସଙ୍ଗ, ଯାହାକୁ ଭିତ୍ତି କରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ନମୋ ଶାସନ ପ୍ରତିଷ୍ଠା ହେଲା। ଅର୍ଥାତ୍ ନମୋ କହିଲେ ଆପଣମାନେ ଭୁଲ ବୋଧେ ଠିକ୍ ଭାବରେ ବୁଝିପାରିବେନି। ନରେ ନରେନ୍ଦ୍ର, ମୋରେ ମୋହନ, ନମୋ। ଏ ନମୋ ଶାସନର ଆରମ୍ଭ ହେଲା। ନରେନ୍ଦ୍ର ମୋହନ ଶାସନ ଆରମ୍ଭ ହେଲା ଏବଂ ସେ ଶାସନରେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେଉଁ କଥାକୁ ନେଇକି ସରକାରକୁ ଆସିଲା ବିଜେପି ବା ବିଜୟ ହେଲା, ସିଏ ପ୍ରମୁଖ ପ୍ରସଙ୍ଗଟି ହେଉଛି ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ନେଇ ବିଜୁ ଜନତା ଦଳ ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିଥିଲା। ଯେପରି ପରିକ୍ରମା ପ୍ରକଳ୍ପ ତିଆରି, ଯେପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗାଁ ଗାଁରେ ବୁଲାଇ ଚାଉଳ ସଂଗ୍ରହ, ଯେପରି ପ୍ରଭୁ ଜଗନ୍ନାଥଙ୍କ ନାମକୁ ନେଇ, ତାଙ୍କ ଦର୍ଶନ ଓ ସଂସ୍କୃତିକୁ ନେଇ ବେଶ ପ୍ରଚାର କଲା ବିଜୁ ଜନତା ଦଳ। ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ବିଶ୍ୱସ୍ତରରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ସଂକଳ୍ପ ନେଇଛି, କିନ୍ତୁ କରିପାରିଲା ନାହିଁ। ଲୋକଙ୍କ ଭାବାବେଗକୁ ଆଘାତ ଦେଲା ବିଜେଡ଼ି ସରକାର। ନା ନୀତିକାନ୍ତି ଠିକ୍ ହେଲା, ନା ଯେଉଁ ଚାରି ଦୁଆରରୁ ଦୁଇ ଦୁଆର ଖୋଲିଲେ ସେଥିରେ ଭକ୍ତମାନଙ୍କର ଦର୍ଶନ ଠିକ୍ ହେଲା, ନା ଯେଉଁ ଯେଉଁ ପ୍ରଭୁଙ୍କର କାର୍ଯ୍ୟକ୍ରମ ତାକୁ ସୁଚାରୁ ଭାବରେ କାର୍ଯ୍ୟକାରୀ କରାଗଲା, ବରଂ ତାହା ହେଲା ନାହିଁ। ଯାହାକୁ ବଡ଼ ପ୍ରସଙ୍ଗ କରିଥିଲା ବିଜେପି ଏବଂ ବିଜେପି ବିଜୟୀ ହେଲା ସେ ପ୍ରସଙ୍ଗ ଆଧାରରେ ବୋଲି କୁହାଯାଉଛି। ଆମେ କହୁନାହୁଁ, କିନ୍ତୁ ଯାହା କୁହାଯାଉଛି, କାରଣ ଓଡ଼ିଆ ଲୋକଙ୍କ ଭାବାବେଗକୁ ଆଘାତ ଦେଇଥିଲା ବିଜେଡ଼ି ସରକାର। ବିଜେଡ଼ି ସରକାର କହିଲେ ନବୀନ ସରକାର, ନବୀନ ସରକାର କହିଲେ ଯିଏ ଚଳନ୍ତି ପ୍ରତିମା ଥିଲେ ପାଣ୍ଡିଆନ, ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏହାର ତ ଅନ୍ତ ଘଟିଛି ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି ପାଣ୍ଡିଆନଙ୍କର ଆତଯାତ ଉପରେ। ଆଉ ଦର୍ଶନ କରିବା, ତାଙ୍କର ପାଖକୁ ଆଉ ହାତ ମିଳାଇବା ପାଇଁ ଯେଉଁ ସୁଯୋଗ କିଛି ଲୋକଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା, ତାର ଆଉ ଦେଖିବାକୁ ମିଳୁନାହିଁ। ତେବେ ଯାହା ହେଉନା କାହିଁକି, ଆଜି ଚାରି ଦୁଆର ଖୋଲା ହୋଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସୁଚାରୁ ରୂପେ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ଚାରି ଦୁଆର ଖୋଲା ହେବା ପରେ ଦର୍ଶକଙ୍କ ଭିତରେ ବା ଭକ୍ତଙ୍କ ଭିତରେ ଯେଉଁ ଭାବୁକତା ସୃଷ୍ଟି ହେଇଛି, ତାହା ହେଉଛି ମୋହନ ବାବୁ ଆସୁ ଆସୁ ମୁଖ୍ୟମନ୍ତ୍ରୀ ହେଉ ହେଉ ଏଇ ଯେଉଁ ପ୍ରକାର ପଦକ୍ଷେପ ନେଲେ, ତାହା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ। ଏଇଟା ଗୋଟେ ପ୍ରଚାର ହେଉଛି, ସେ ପ୍ରଚାରର ବାସ୍ତବତା ଅଛି, ସତ୍ୟତା ଅଛି ବି। କିନ୍ତୁ ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନୂଆ ଶପଥ ନେଉ ନେଉ ଯେଉଁ କାର୍ଯ୍ୟଟି କରିଛନ୍ତି, ତାହା ହେଲା ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ ସୁନିଶ୍ଚିତ କରିବା। 4 ବର୍ଷ ହେଲା ସେମାନେ ମଧ୍ୟ ଦର୍ଶନ ଯାଇପାରୁନଥିଲେ। ଯେମିତି କରୋନା ଆଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯେଉଁ ଚାରି ଦ୍ୱାର ଥିଲା, ତାକୁ ମଧ୍ୟ ଦୁଇଟି ଦ୍ୱାର ଖୋଲିଲେ, କିନ୍ତୁ ଆଉ ଦୁଇଟି ଦ୍ୱାର ବନ୍ଦ କଲେ। ତେବେ ଆମର କଥା କହିବାର ହେଲା ଯେ ରାଜ୍ୟରେ ବହୁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଅଛି ବା ସରକାର ପ୍ରତିଷ୍ଠା ହେଲା, ତା ପାଇଁ ଗୋଟେ ବଡ଼ ବଡ଼ ଆହ୍ୱାନ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ଲୋକଙ୍କ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ, ଓଡ଼ିଆ ଧାର୍ମିକ ପରମ୍ପରା ସହିତ ଜଡ଼ିତ। ପ୍ରଭୁଙ୍କ ବ୍ୟବସ୍ଥା ସୁନିୟୋଜିତ ଏବଂ ନିଶ୍ଚିତ କରାଯାଉ। କରାଯାଇପାରିଲେ ତାହା ନିଶ୍ଚିତ ଭାବରେ ନୂଆ ସରକାରଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ଯିବ ଏବଂ ସନ୍ଦେଶ ଯାଉଛି। କିନ୍ତୁ ଓଡ଼ିଶାରେ ଯେଉଁ କଥା କହିକି ସରକାର ଆସିଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଛି, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଗୁଡ଼ିକ ଭିତରୁ ଚାରି ପାଞ୍ଚଟି କଥା କହିକି ଆମର ଏ କାର୍ଯ୍ୟକ୍ରମଟିକୁ ରଖିବୁ ଆପଣଙ୍କ ମତାମତ ପାଇଁ। ପ୍ରଥମ କଥାଟି ହେଉଛି ଯେ ଗୁମାସ୍ତା ଶାସନ ଚାଲିଥିଲା। ଗୁମାସ୍ତାର ମୁଖିଆ ଥିଲେ ଭି.କେ. ପାଣ୍ଡିଆନ। ଏ ଶାସନର ଅନ୍ତ ଘଟିଛି, କିନ୍ତୁ ଏହାର ପୁନରାବୃତ୍ତି ନ ହେଉ ଏ ସରକାର ବେଳରେ। ଦ୍ୱିତୀୟରେ, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଯେକୌଣସି ବ୍ଲକ ସ୍ତରର, ପଞ୍ଚାୟତ ସ୍ତରର କାର୍ଯ୍ୟକ୍ରମ ହେଉ, ସେଥିରେ ମଧ୍ୟ ଲାଞ୍ଚ ଦେବା ନେବା ଆରମ୍ଭ ହୋଇଥିଲା ଏବଂ ଏଇଟା ଗୋଟେ ମହାବ୍ୟାଧିରୁ ମହାବ୍ୟାଧି ହେଇଥିଲା, ପାଲଟି ଯାଇଥିଲା। ସରକାର ତା ଦେହରେ ଅଙ୍କୁଶ ଲଗାଇ ପାରିଲେ ନାହିଁ। ସାଧାରଣ ଲୋକଙ୍କୁ ସେଇଟା ମଧ୍ୟ ବାଧିଥିଲା। ତାର ପରିଣାମ ହେଉଛି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ ବିଜୁ ଜନତା ଦଳର ପରାଜୟ। ତୃତୀୟ କଥା ଯେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଲା। ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇଲେନି, ନିଯୁକ୍ତି ସୁଯୋଗ ନାହିଁ ଓଡ଼ିଶାରେ। ଚତୁର୍ଥ କଥାଟି ହେଉଛି ଯେ ବାବୁରାଜ ରାଜ୍ୟରେ ସବୁଠି ଦେଖିବାକୁ ମିଳିଲା। ଅଫିସରମାନେ ଲୋକ ପ୍ରତିନିଧିଙ୍କ ଠାରୁ ବହୁତ ଉପରେ ଏଭଳି ପ୍ରଦର୍ଶନ କଲେ ଏବଂ ଜିଲ୍ଲା, ବ୍ଲକ, ପଞ୍ଚାୟତଠୁ ଆରମ୍ଭ କରି ସଚିବାଳୟ ଯାଏ କେହି ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ଦେଲେ ନାହିଁ। କିନ୍ତୁ ଗଣତନ୍ତ୍ରରେ ଲୋକପ୍ରତିନିଧି ହେଉଛନ୍ତି ଲୋକ ଆଉ ଲୋକପ୍ରତିନିଧି ହେଉଛନ୍ତି ସର୍ବୋଚ୍ଚ, ଯାହା ନବୀନ ବାବୁଙ୍କ ଶାସନ କାଳର ଅନ୍ତିମ ସମୟରେ, ଅର୍ଥାତ୍ ଶେଷ ସମୟରେ, ଗତ 10 ବର୍ଷ ଭିତରେ ଏଇ ବାବୁରାଜଟା ବେଶୀ ଦେଖିବାକୁ ମିଳିଲା। ଦଲାଲମାନଙ୍କର ପ୍ରବେଶ ମଧ୍ୟ କେବଳ ସେଇ ବାବୁମାନଙ୍କ ପାଖରେ ପହଞ୍ଚିଲା ଏବଂ ବାବୁମାନେ ଶୋଷଣ କଲେ। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି, ଯାହାକୁ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି ଯେ ଆମେ କ୍ଷମତାକୁ ଆସିଲେ ତଦନ୍ତ ହେବ, ଇଏ ବାବୁ ଯେଉଁମାନେ ସବୁ ରାଜ କରିଥିଲେ ତାଙ୍କର କରପସନ୍ ବା ଦୁର୍ନୀତିକୁ ଆମେ ପର୍ଦ୍ଦାଫାଶ କରିବୁ ଏବଂ ସେମାନଙ୍କୁ ଜେଲକୁ ପଠେଇବୁ। ଏଠି ମନ୍ତ୍ରୀ ନଗଣ୍ୟ ଥିଲେ ନବୀନ ବାବୁଙ୍କ ସରକାର ସମୟରେ ଗତ 10 ବର୍ଷରେ। ଏଠି ମନ୍ତ୍ରୀଙ୍କ କଥା ବାବୁମାନେ ଶୁଣୁନଥିଲେ। ବାବୁମାନେ କହିଲେ ଅମଲାତନ୍ତ୍ର, ଅମଲାତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ଅଧିକାରୀମାନେ ଅଛନ୍ତି, ସେଇମାନେ ବହୁତ ବହୁତ ଔଦ୍ଧତ୍ୟ ପ୍ରଦର୍ଶନ କଲେ। ଯିଏ ପ୍ରତିବାଦ କଲା ସେ IPS, IAS ଅଫିସରମାନେ କିଛି ଥିଲେ ବା ଅଛନ୍ତି ବି ଏବେ, DS କୁଟଙ୍କ ଭଳି ଲୋକ ମାନେ ଅଫିସର ଆଉ ଭି.କେ. ପାଣ୍ଡିଆନଙ୍କ ଭଳି ଅଫିସର, ଯିଏ ପରବର୍ତ୍ତୀ ସମୟରେ ରାଜନେତା ହେଲେ, ସେମାନେ ଯଦି କେହି ଅସହମତି ପ୍ରକାଶ କଲେ ତାହେଲେ ତାଙ୍କୁ ବାନ୍ଧିକି ଜେଲକୁ ପଠାଇ ଦିଆଯାଉଥିଲା ମିଛ ମାମଲାରେ। ତେଣୁ ଏହାର ପୁନରାବୃତ୍ତି ଯେଭଳି ଏ ବିଜେପି ସରକାର ସମୟରେ ନ ହେଉ, ତାହା ମଧ୍ୟ ଆଶା କରିବା। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଜମି ଅଛି, ଯେଉଁ ସମ୍ପତ୍ତି ଅଛି, ତାହାର ସୁରକ୍ଷା ଏବଂ ଯେଉଁମାନେ ହଡ଼ପ କରିଛନ୍ତି ତାର ଉଦ୍ଧାର ପାଇଁ ମଧ୍ୟ କେବେ ନୂଆ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ନିଜ ପଦକ୍ଷେପ ନେବେ, ତାହାକୁ ମଧ୍ୟ ଓଡ଼ିଆ ଅପେକ୍ଷା କରିଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କାରଣ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ଆଉ ଇମେଜରେ ଯେଉଁ ଡ୍ୟାମେଜ୍ ହେଲା, ତା ପଛରେ ଥିଲା ବାବୁରାଜ ବା ଗୁମାସ୍ତା ରାଜ। ଆଉ ମୋହନ ବାବୁଙ୍କ ଶାସନ ସମୟରେ ଯଦି ଏଇ ବାବୁରାଜ ପୁଣି ପ୍ରତିଷ୍ଠା ହୁଏ, ଆମର ଆଶଙ୍କା ଅଛି ହେବାର, ଏବଂ ଯଦି ଗୁମାସ୍ତା ରାଜ ଚାଲେ, ତାହେଲେ ମୋହନ ବାବୁଙ୍କ ଶାସନ ଆରମ୍ଭର 6 ମାସ ଭିତରେ ନିଶ୍ଚିତ ଭାବରେ ନିନ୍ଦିତ ହେବେ, ଲୋକପ୍ରିୟତା ହରାଇବାର ଆଶଙ୍କା ଅଛି। କାରଣ ଆମେ ନିଶ୍ଚିତ ନୁହଁ, କିନ୍ତୁ ଆଶଙ୍କା ଅଛି। ତେଣୁ ବରଂ ଭଲ ହେବ ମୋହନ ବାବୁଙ୍କ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ରାଜ୍ୟର ଅନେକ ଦେବାଦେବୀ ପୀଠ ଅବହେଳିତ ଅବସ୍ଥାରେ ଅଛି, ଅନେକ ଧାର୍ମିକ ପୀଠ ଅବହେଳିତ ଅବସ୍ଥାରେ ଅଛି। ଯେଉଁ ଧାର୍ମିକ ପୀଠ ଗୁଡ଼ିକର ସୁରକ୍ଷା ଓ ସମୃଦ୍ଧି ଏବଂ ତାର ଆକର୍ଷଣ ବୃଦ୍ଧି ଉପରେ ଭକ୍ତମାନଙ୍କର ଯେଉଁ ଆବେଗ ଅଛି, ତାହାକୁ ନିଶ୍ଚିତ କରିବା ସହିତ ରାଜ୍ୟର, ମାନେ ଓଡ଼ିଶାର ଓଡ଼ିଆ ଲୋକଙ୍କର ସୁଖ ସମୃଦ୍ଧି ସୁନିଶ୍ଚିତ କରିବା ସହିତ ଦଲାଲ ରାଜ, ବାବୁରାଜ ଓ ଗୁମାସ୍ତା ରାଜର ପତନ ବା ନିଶ୍ଚିତ ଭାବରେ ଏହାର ଅନ୍ତିମ ଅଧ୍ୟାୟ ତିଆରି କରିବା ପାଇଁ ଆମେ ଆଶା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମର ଚ୍ୟାନେଲଟି ଆପଣ କିପରି ଭାବରେ ଲାଗୁଛି, ତାହାର ସେ ସମ୍ପର୍କରେ ମତାମତ ରଖିବେ। ଧନ୍ୟବାଦ।